କୋଲକାତାରେ ମଧ୍ୟ ପୂଜାର ଆସର ଜୋରଦାର ଜମିଛି ଏବଂ ଏଥିରେ କେବଳ ବଙ୍ଗୀୟ ପରମ୍ପରା ଯେଉଁ ରହିଛି ସେଥିରେ ମଧ୍ୟ ପୂଜାର୍ଚ୍ଚନା ଜାରି ରହିଛି ଏବଂ ତାହାକୁ ଦେଖି ଓଡ଼ିଶାରେ ମଧ୍ୟ ସେହି ପରମ୍ପରା ଅନେକ ଜାଗାରେ ମହାମାୟାଙ୍କ ମହାଷ୍ଟମୀ ପର୍ବ ପାଳନ ଚାଲିଛି। ମହାମାୟାଙ୍କ ଆଶୀର୍ବାଦ ନେବା ପାଇଁ ମଣ୍ଡପ ଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଯେହେତୁ କୋଭିଡ କଟକଣା ହଟିଯାଇଛି, ସେଥିପାଇଁ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଏକ ଅପୂର୍ବ ଆନନ୍ଦ। ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ ସର୍ବେଶ୍ୱର ନାଥ। ସର୍ବେଶ୍ୱର, ବର୍ତ୍ତମାନ କୋଲକାତାରେ ଆପଣ ଅଛନ୍ତି ଏବଂ କୁହାଯାଏ ଦୁର୍ଗା ପୂଜାର କୋଲକାତାର ମାହୋଲ ଏକ ବିଶେଷ ଅଲଗା ପ୍ରକାର ଥାଏ ଏବଂ ସେଠି ଦେଖିବାକୁ ମିଳେ ଭିନ୍ନ ଧରଣର ପ୍ରସ୍ତୁତି। ସବୁ କ'ଣ ସବୁ ପ୍ରସ୍ତୁତି ରହିଛି? ଆପଣ କୋଲକାତାର କେଉଁ ଜାଗାରେ ଅଛନ୍ତି?
ଆମେ ବର୍ତ୍ତମାନ ଅଛୁ କୋଲକାତାର ସଲ୍ଟ ଲେକ୍ର ଯେଉଁ ଏଫ୍ଡି ବ୍ଲକ ପୂଜା ମଣ୍ଡପରେ ଅଛୁ। ଏଠି ଆମେ କହିପାରିବା କୋଲକାତା ସହର ଯେତେ ପୂଜା ମଣ୍ଡପ ଅଛି, ପ୍ରତିଟି ପୂଜା ମଣ୍ଡପର ଯେଉଁ ତୋରଣ ଗୋଟେ ଗୋଟେ ଭଲ ଭଲ ବାର୍ତ୍ତା ଦେଇଥାଏ ସମାଜକୁ। ଇଏ ଜାଗାରେ ଯେଉଁ ଅଛୁ ଆମେ, ଏଫ୍ଡି ବ୍ଲକର ଯେଉଁ ପୂଜା ମଣ୍ଡପ କରାଯାଇଛି, ଦେଖନ୍ତୁ ଗୋଟେ ମାନେ ଆଦିବାସୀ ଅଞ୍ଚଳର ଯେଉଁଟା ମାନେ ନିପଟ ମାନେ ଜଙ୍ଗଲ ଭିତରେ ଜଣେ ଆଦିବାସୀ ଅଞ୍ଚଳର ମାନେ ତା କନସେପ୍ଟ କରାଯାଇଛି, କେମିତି ଆଦିବାସୀ ଏରିଆରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି। ସେଥିପାଇଁ ସେ ଲେଖିଦେଇଛନ୍ତି ଲାଟିନ୍ ଆମେରିକାର ଗୋଟେ ଜଙ୍ଗଲ ରହିଛି, ସେ ଜଙ୍ଗଲ ଭିତରେ ଜଣେ ଗୋଟେ ଆଦିବାସୀ ପରିବାର ଥିଲା, ସେ ତା ଜୀବନରେ ବହୁତ କଷ୍ଟ ଆସୁଥିଲା। ଏଠି ଜଣେ ଲୋକ ଯାଇଥିଲେ ସେ ଜାଗାକୁ, ସେ ଆଦିବାସୀଙ୍କ ସହିତ ଦେଖା ହେଲେ, ସେ କହିଲେ ଯେତେବେଳେ ମୋର ଏଇ ଏଇ ସମସ୍ୟା ଆସୁଛି, ସେତେବେଳେ ସେ ତାଙ୍କୁ କହିଥିଲେ ଯେ ତମେ ମା ଦୁର୍ଗାଙ୍କୁ ପୂଜା କର। ସେ ତାପରେ ମା ଦୁର୍ଗାଙ୍କୁ ପୂଜା କରିଥିଲେ, ତାଙ୍କର ମାନେ ଦୁଃଖ ଦୂର ହେଇଯାଇଥିଲା, ତାଙ୍କ ସମସ୍ୟା ଦୂର ହେଇଯାଇଥିଲା। ତାପରଠାରୁ ସେ ସବୁଦିନ ମା ଦୁର୍ଗାଙ୍କୁ ପୂଜା କରୁଛନ୍ତି। ସେଇ କନସେପ୍ଟ ନେଇଛନ୍ତି। ଦେଖନ୍ତୁ ମାନେ ଗୋଟେ ମାନେ ଜଙ୍ଗଲ କରାଯାଇଛି, ଦେଖନ୍ତୁ ଗଛ ଲଗେଇ ପୁରା ସବୁ ଜଙ୍ଗଲ କରାଯାଇଛି। ଜଙ୍ଗଲ ଭିତରେ ସେ ଯେମିତି ଆଦିବାସୀ କପଲ ଦୁଇ ଜଣ ବସିଛନ୍ତି, ଗାଈ ରହିଛି, କୁକୁର ରହିଛି, ଛେଳି ରହିଛି, ସବୁ ପ୍ରକାର କରିଛନ୍ତି। ତାପରେ ଆମେ ଯିବା କିଛି ସମୟ ପରେ ସୂର୍ଯ୍ୟ ଦେଖିବା ମା ମାନେ ପୂଜା ମଣ୍ଡପ ଭିତରକୁ ଯିବା, ମାଙ୍କ ପ୍ରତିମୂର୍ତ୍ତି ଦେଖିବା। କିନ୍ତୁ ଏଠି ମାଙ୍କ ପ୍ରତିମୂର୍ତ୍ତି ତ ଆମେ ଯଦି କହିବା ସବୁ ମଣ୍ଡପରେ ଭିନ୍ନ ଭିନ୍ନ ପ୍ରକାର କରାଯାଇଛି। ମାନେ କେଉଁ ଜାଗାରେ ମାଙ୍କର କଳା ରଙ୍ଗ ଦିଆଯାଇଛି ତ କେଉଁଠି ଧଳା ରଙ୍ଗ, କେଉଁଠି ତ ଲାଲ ରଙ୍ଗ, କେଉଁଠି ମାଙ୍କୁ ମଧ୍ୟ କିଲୋ କିଲୋ ସୁନାର ଅଳଙ୍କାର ମଧ୍ୟ, ଶତ ଶତିକା ସୁନାର ଅଳଙ୍କାର ମଧ୍ୟ ପିନ୍ଧାଯାଇଛି। କିନ୍ତୁ ବେଶୀ କଥା ବଡ଼ କଥା ହେଉଛି ଯେଉଁ ତୋରଣ କରାଯାଇଛି, ସେ ତୋରଣ ପ୍ରତିଟି ମେଢ଼ର ମାନେ ମଣ୍ଡପର ତୋରଣ ଭଲ ଭଲ ମେସେଜ ସମାଜକୁ ଦେଉଛି। ଏଇ ଯେମିତି ଦେଖନ୍ତୁ ଗୋଟେ ଆଦିବାସୀ ଅଞ୍ଚଳର କଥା ମାନେ କରାଯାଇଛି, ବହୁତ କିଛି ଚିତ୍ର କରାଯାଇଛି ଏଠି। ମାନେ ତାଙ୍କ ଚାଳ ଉପରେ କୁକୁଡ଼ା ବସିବା ଇଏ କରିବା, ମାନେ ଯେମିତି ପ୍ରକୃତରେ ଆଦିବାସୀ ଅଞ୍ଚଳରେ ଯେମିତି ରହନ୍ତି, ତାଙ୍କ ଚାଲିଚଳଣି ସବୁ କିଛି ଏଥିରେ ରିଫ୍ଲେକ୍ଟ କରାଯାଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ମାଙ୍କର ପ୍ରତିମୂର୍ତ୍ତି ଦେଖେଇବେ। ଯେଉଁମାନେ ଆସିପାରିନାହାନ୍ତି ଏଫ୍ଡି ବ୍ଲକର ପୂଜା ଦେଖିବା ପାଇଁ, ସେଠି ଦେଖନ୍ତୁ ମାଙ୍କ ମୃତ୍ୟୁ ମାନେ ମାଙ୍କ ପ୍ରତିମୂର୍ତ୍ତିରେ କେମିତି ଜ୍ୟୋତି ବାହାରୁଛି ଦେଖନ୍ତୁ କିଭଳି ଭାବରେ। କେବଳ ମା ନୁହନ୍ତି, ମାଙ୍କ ପାଖରେ ଯେଉଁ ପାର୍ଶ୍ୱ ମୂର୍ତ୍ତି ରହିଛି, ଆଉ ଏଇ ଯେଉଁ ମେଢ଼ ଯେ କରାଯାଇଛି ମୁମ୍ବାଇ ରସି କଥା ଯଦି ଆମେ କହିବା, ବାଉଁଶ କରିବା, ପୁରା ଇକୋ ଫ୍ରେଣ୍ଡଲି ସୂର୍ଯ୍ୟ, ମାନେ ପୁରା ଇକୋ ଫ୍ରେଣ୍ଡଲି ମଣ୍ଡପ କରାଯାଇଛି। ଭିତରର ଦୃଶ୍ୟ ଯେମିତି କାରୁକାର୍ଯ୍ୟ କରାଯାଇଛି, ଏଠି ଦୀର୍ଘ 4 ମାସ ଲାଗିଛି ଏ ମଣ୍ଡପ ତିଆରି କରିବା ପାଇଁ। ଦେଖିପାରୁଥିବେ କୋଲକାତା ସହର ଯେଉଁ ଆଗଧାଡ଼ିର ମଣ୍ଡପ ଅଛି ତା ଭିତରୁ ଏଫ୍ଡି ବ୍ଲକ ଯେଉଁ ପୂଜା ମଣ୍ଡପଟା ଅନ୍ୟତମ। ଆଉ ଗହଳି କଥା ଯଦି କହିବା, କେତେ ଗହଳି ରହିଛି ଆପଣ ଦେଖିପାରୁଥିବେ। ଆମେ ଗହଳି ଭିତରେ ଚେଷ୍ଟା କରିବା କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, इस बार जो कोलकाता का जो पूजा का माहौल कैसा है?
बहुत अच्छा है। पहले दो মানে আগের 2 বছর কোভিডের জন্য আমরা সেভাবে বেরাতে পারিনি, বাট এই ইয়ারে মানে মন খুলে আনন্দ করছি। যদিও বৃষ্টি আছে, বাট বৃষ্টিটা অতটা। কোন প্যান্ডেল সব থেকে ভালো? সব প্যান্ডেলই কম বেশি ভালো না?
ନିଶ୍ଚିତ। ତେବେ ଆଉ ଗୋଟେ ବଡ଼ କଥା, ଓଡ଼ିଶାରେ ଆମେ ଯେତେ ପୂଜା ଦେଖୁଛନ୍ତି ସବୁ ବଙ୍ଗୀୟ କାରିଗରମାନେ ଆସି ଏଠି କରନ୍ତି। ତେଣୁ ନିଶ୍ଚିତ ଭାବେ ସର୍ବେଶ୍ୱର, ନିଶ୍ଚିତ ଭାବେ ଏଠି ଯେଉଁ ସେମାନେ ଯେଉଁ ବନେଇଛନ୍ତି, ଯେଉଁଭଳି ଭାବେ ସଜେଇଛନ୍ତି ମଣ୍ଡପକୁ, ନିଶ୍ଚିତ ଭାବେ ବହୁତ ପ୍ରଶଂସାର ପାତ୍ର। ଏବଂ ସେ ଯେଉଁ ଥିମ୍ ସବୁ ନେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ସେଠି ଥିମ୍ ବେସ୍ ଆପଣ ଯାହା କହିପାରିବେ କି ପ୍ରତ୍ୟେକ ମଣ୍ଡପରେ ଗୋଟେ ଗୋଟେ ସ୍ପେଶାଲ ଥିମ୍ ରହିଛି ସେଠି?
ହଁ, ମାନେ ଏଠିକାର ପରିବେଶ ଯଦି ଆମେ କହିବା, ନିଶ୍ଚିତ ଭାବରେ ମାନେ କଲିକତାର ଲୋକେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଦୁର୍ଗା ପୂଜା କେବେ ଆସିବେ, ମାଙ୍କ ପାଖରେ ପୂଜା କରିବେ। ଆମେ ଚେଷ୍ଟା କରିବା ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, কি বলবে, माहौल कैसा है पूजा का?
बहुत अच्छा लग रहा है, बहुत बढ़िया लग रहा है, हाँ, बहुत एंजॉय कर रहे हैं।
ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, কি বলবে, पूजा का माहौल कैसा है? पूजा कैसा है? पूजा का माहौल कैसा है?
बहुत अच्छा है, बहुत ही अच्छा है। और ये तो मेरा प्लेस है ना, इधर मेरा घर है, तो बहुत बहुत अच्छा है।
इसका जो एटमॉस्फेयर है, ट्राइबल कंसेप्ट है, ट्राइबल कंसेप्ट।
हाँ, बहुत अच्छा लग रहा है। ये जो जूट से रग से बना हुआ है ना, तो वो बहुत ही यूनिक कंसेप्ट है, है ना?
ସୂର୍ଯ୍ୟ, ସେଇ ପାରମ୍ପରିକ ବାଦ୍ୟ, ମାନେ ସେ ପାରମ୍ପରିକ, ମାନେ ଏଠି ଦେଖନ୍ତୁ ପ୍ରତିଟି ମାନେ ମଣ୍ଡପ ମାନେ ଭିତରେ ଯେ ମୂର୍ତ୍ତି ସିନା ଅଲଗା, କିନ୍ତୁ।
ଭକ୍ତି ସବୁଠି ସମାନ, ପୂଜା ପଦ୍ଧତି ସବୁଠି ସମାନ। ଆଜି କୋଲକାତାର ସବୁ ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଛି। ଆସନ୍ତାକାଲି ମହାନବମୀ ପୂଜା ଅନୁଷ୍ଠିତ ହେବ। ଆମେ କହିପାରିବା ସୂର୍ଯ୍ୟ, କୋଲକାତା ସହରର 12,000, ଛୋଟ ବଡ଼ ମିଶିକି 12,000 ମଣ୍ଡପ ମା ଦୁର୍ଗାଙ୍କର ମଣ୍ଡପ ହେଇଛି, 12,000। ଆମେ ଚେଷ୍ଟା କରିବା ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସୂର୍ଯ୍ୟ, ଏଠି ଦେଖିପାରୁଥିବେ ଯୋଉ ଗହଳି ରହିଛି, ମାନେ ଯୋଉ ବାଜା ବାଜୁଛି, ତା ସହିତ ବ୍ରାହ୍ମଣଙ୍କର ମାନେ ଯୋଉ ପୂଜା ବି ଚାଲିଛି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପ୍ରସାଦ ପାଇକି ଯାଉଛନ୍ତି। ଏଠି ମାଙ୍କର ମୂର୍ତ୍ତି ଯେତେ ମାନେ ଆକର୍ଷଣୀୟ, ତ ତୋରଣ ବି ସେମିତି ଆକର୍ଷଣୀୟ। ଯେମିତି ମୂର୍ତ୍ତି କଥା କହିବା, ସେମିତି ମଧ୍ୟ ତୋରଣ ଆକର୍ଷଣୀୟ ରହିଛି। ଆଉ ମୋବାଇଲରେ ସମସ୍ତେ ସେଲଫି ନେବାର ମଧ୍ୟ ବ୍ୟସ୍ତ ରହିଛନ୍ତି। କିନ୍ତୁ ପାଗ କଥା ଯଦି କହିବା, ପାଗ ଟିକେ ପ୍ରତିକୂଳ ପାଗ ଥିଲା। ଆଜି ସନ୍ଧ୍ୟାରେ ବର୍ଷା କିଛି ସମୟ ହେଇଥିଲା, ଯୋଉଥିପାଇଁ କି ଟିକେ ଭକ୍ତଙ୍କର ସମାଗମ କମିବ ବୋଲି ଆଶା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ପାଗ ମାନେ ଅନୁକୂଳ ହେଇଯାଇଛି, ବର୍ଷା ବର୍ତ୍ତମାନ ନାହିଁ। ଆଉ ଆଶା କରୁଛୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଗତକାଲି ଭଳି ଆଜି ମଧ୍ୟ ସେମିତି ଗହଳି ଲାଗି ରହିବ। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ସର୍ବେଶ୍ୱର, ଯେଉଁଭଳି ଭାବେ ଆମେ କଥା ହେଉଥିଲେ ଯେ ବଙ୍ଗୀୟ କାରିଗରମାନେ ଆସି ଏଠି ଓଡ଼ିଶାରେ ଯେଉଁଭଳି ସୁନ୍ଦର ସୁନ୍ଦର ତୋରଣ ବନାଉଛନ୍ତି, ତେଣୁ ଏଇଟା ଆମେ କହିପାରିବା କି ସେଠି ଯେଉଁ ଆପଣ ଯାହା ଦେଖାଉଛନ୍ତି ଚିତ୍ର ସବୁ, ଯେମିତି ଡିଫରେଣ୍ଟ ମଣ୍ଡପରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ର କଲଚର ଆମକୁ ଦେଖିବାକୁ ମିଳୁଛି ଏଠି ଆଦିବାସୀ କଲଚର, ସେମିତି ଆପଣ ତ ବର୍ତ୍ତମାନ ଅଛନ୍ତି କୋଲକାତାରେ, ଆଉ କେଉଁ କେଉଁ ମଣ୍ଡପରେ କ'ଣ କ'ଣ ସବୁ ଆୟୋଜନ କରାଯାଇଛି, କିଛି ସୂଚନା ଅଛି କି? ବିଶେଷ କିଛି ସ୍ପେଶାଲ ଆୟୋଜନ କ'ଣ କ'ଣ ଅଛି?
ଦେଖନ୍ତୁ, କୋଲକାତାରେ ପୂଜା ମଣ୍ଡପ କଥା ଯଦି ଆମେ କହିବା, ମୁଁ କହିଲି ଯୋଉଟା 12,000 ମଣ୍ଡପ କରାଯାଇ, ଛୋଟ ମୋଟ ଛୋଟ ବଡ଼ ମିଶିକି 12,000 ମଣ୍ଡପ। ଆଉ ପ୍ରତିଟି ମଣ୍ଡପର ତୋରଣ ସମାଜକୁ ଗୋଟେ ଗୋଟେ ବାର୍ତ୍ତା ଦେଉଛି। ତାପରେ ଭିନ୍ନ ଭିନ୍ନ କନସେପ୍ଟ କଥା ଆମେ ଯେତେବେଳେ ପଚାରିଲୁ ସେ କମିଟିର ମେମ୍ବରକୁ, ଏ କନସେପ୍ଟ ଆପଣଙ୍କୁ କିଏ ଦେଲା, ସେ କହନ୍ତି ଯେ ଆମ କମିଟିର ମାନେ ସବୁ ମେମ୍ବର ମାନେ ଗୋଟେ ଗୋଟେ କନସେପ୍ଟ ଦିଅନ୍ତି, ତାପରେ ଆମେ ଡିସାଇଡ୍ କରୁ କୋଉ କନସେପ୍ଟକୁ ନେଇ ତୋରଣ ତିଆରି କରାଯିବ। ଯେଉଁଟା ସବୁ ମାନେ ବେଶୀ ମେମ୍ବର ମାନେ ଯାହାକୁ ଗ୍ରାଣ୍ଟ କରନ୍ତି, ମଞ୍ଜୁର କରନ୍ତି, ସେଇ ମାନେ କନସେପ୍ଟକୁ ଆମେ ତୋରଣ ତିଆରି କରୁ। ଏଇ ଯେମିତି ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ଦେଖେଇବେ, ଦେଖନ୍ତୁ ଏ ପରିବେଶଟା ପୁରା କରାଯାଇଛି ଗୋଟେ ଟ୍ରାଇବାଲ ମାନେ ଗୋଟେ ଆଦିବାସୀ ଗାଁ ବା ଜଙ୍ଗଲ ଭିତରେ କେମିତି ଆଦିବାସୀର ଘର ରହିଛି ସେମିତି କରାଯାଇଛି। ତା ପାଖକୁ ମୀନା ବଜାର ପଡ଼ିଛି, ଦୋଳି ପଡ଼ିଛି। ଏ ଯେଉଁ FD block salt lake ପାଖର ଇଏ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଆଉ ଇଏ ଆଖପାଖରେ ମଧ୍ୟ ବହୁତ ଗୁଡ଼ାକ ଯଦି FC ମାନେ ଏଫଇ ବ୍ଲକ ବହୁତ ମାନେ ଏମିତି ଏ ବ୍ଲକ ଅନୁସାରେ ମଧ୍ୟ ପୂଜା ମଣ୍ଡପ କରାଯାଇଛି। ଆମେ ଏ ବୁଲେଟିନରେ ଆଜି FD ବ୍ଲକରେ ଦେଖାଉଛୁ, ୟା ପର ବୁଲେଟିନରେ ପାଖ ଆଉ ଗୋଟେ ପାଖ ପୂଜା ମଣ୍ଡପକୁ ଯିବୁ, ସେମାନେ କେଉଁ କନସେପ୍ଟ ନେଇକି ତୋରଣ ତିଆରି କରିଛନ୍ତି। ଦେଖନ୍ତୁ, ଏଠି ପୂଜା ମଣ୍ଡପ ମାନେ ଅପେକ୍ଷା ତୋରଣଟା ବହୁତ ଆକର୍ଷଣୀୟ ଥାଏ। ଆଉ କେଉଁ ତୋରଣଟା କେଉଁ କନସେପ୍ଟରେ ତିଆରି ହେଇଛି ଭକ୍ତମାନେ ଆସନ୍ତି ଦେଖନ୍ତି, ମାନେ କେଉଁ ତୋରଣଟା କେଉଁ କନସେପ୍ଟରେ ତିଆରି। ଦେଖନ୍ତୁ, ଗୋଟେ ଗୋଟେ ମଣ୍ଡପ କଥା ଯଦି ଆମେ କହିବା, ଗୋଟେ ଗୋଟେ ମଣ୍ଡପ ତୋରଣ କଥା ଯଦି କହିବା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ ଶ୍ରୀଭୂମିକୁ ଯେଉଁଟା ପ୍ରଥମ ଦିନ ଆମେ ଆସିଥିଲୁ ଷଷ୍ଠୀ ପୂଜା ଦିନ, ଶ୍ରୀଭୂମିକୁ ଆମେ ଯେତେବେଳେ ଯାଇଥିଲୁ, ଶ୍ରୀଭୂମି ପୂଜା ମଣ୍ଡପଟା ଭାଟିକାନ ସିଟି କରାଯାଇଛି, ଯେଉଁଟା 10 କୋଟି ଟଙ୍କା ଖାଲି ତାଙ୍କ ତୋରଣ ନିର୍ମାଣରେ ଖର୍ଚ୍ଚ କରାଯାଇଛି। ଆଉ ମାଆଙ୍କ ଦେହରେ 15 କେଜିର ସୁନା ଅଳଙ୍କାର ଲାଗିଛି, ମା ଆଉ ମାଆଙ୍କ ପାଖ ମଣ୍ଡପରେ ଥିବା ପାର୍ଶ୍ୱମୂର୍ତ୍ତି। ତେଣୁ କୋଲକାତା ପୁରା ପୂଜାର ବିଶେଷତ୍ୱ ହେଉଛି ତାଙ୍କ ତୋରଣ, ତା ତୋରଣଟା କେଉଁ କନସେପ୍ଟରେ ତିଆରି ହେଇଛି, କିଭଳି ଭାବରେ ତିଆରି ହେଇଛି, ଆଉ ତାର କେଉଁ ମେସେଜ ସମାଜକୁ ଦେଉଛି। ପ୍ରତିଟି ତୋରଣ କଥା ଯଦି ଆମେ କହିବା, ପ୍ରତିଟି ମଣ୍ଡପ କଥା ଯଦି ଆମେ କହିବା, ସୂର୍ଯ୍ୟ।
ନିଶ୍ଚୟ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କୋଲକାତାରୁ ସିଧା ଚିତ୍ର ସେ ଦେଖାଉଥିଲେ, ସେଠିକାର କନସେପ୍ଟ ଏବଂ ସେଠିକାର ଲୋକଙ୍କ ଭିତରେ ଯେଉଁ ଭାବ, ଯେଉଁ ମାଆଙ୍କ ପ୍ରତି ଯେଉଁ ମମତା, ମାଆଙ୍କ ପ୍ରତି ଯେଉଁ ଭକ୍ତି, ତାହା ପ୍ରତିଫଳିତ ହେଉଥିଲା ସେଥିରେ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।